ବାସନା ଏବଂ ମୋହରେ ଅନ୍ଧ ହୋଇଯାଇଥାଏ ମନୁଷ୍ୟ। ଅର୍ଜୁନଙ୍କୁ ଗୀତାରେ ଉପଦେଶ ଦେବା ସମୟରେ ଭଗବାନ ଶ୍ରୀକୃଷ୍ଣ କହିଲେ, ବାସନା ଏବଂ ମୋହ ମନୁଷ୍ୟକୁ ପାପ କରିବା ପାଇଁ ବାଧ୍ୟ କରିଦେଇଥାଏ। ବାସନାର ଅର୍ଥ ହେଉଛି କି ଅନ୍ୟ କୌଣସି ମନୁଷ୍ୟକୁ ଯେକୌଣସି ବସ୍ତୁ ଭଳି ଉପଭୋଗ କରିବାର ଇଚ୍ଛା ହେବା। ଯେଉଁଭଳି ଭାବରେ ଗୋଟିଏ ବାଳକ କୌଣସି ଏକ ଖେଳନା ପାଇଁ ବିକଳ ହେଇ ଉଠେ ଏବଂ ଯେତେବେଳେ ଯାଏ ତାକୁ ସେଇ ଖେଳନା ମିଳେ ନାହିଁ, ସେତେବେଳେ ଯାଏ ସେ ବସି କାନ୍ଦୁଥାଏ ଏବଂ ସେ ଶାନ୍ତ ହୁଏ ନାହିଁ। ଠିକ୍ ସେହିପରି ଯଥେଷ୍ଟ ବୟସ ହେବା ପରେ ବି ଅନ୍ୟ କୌଣସି ମନୁଷ୍ୟକୁ ଉପଭୋଗ କରିବାର ଇଚ୍ଛା ତାର ନୈତିକତା ଏବଂ ସମ୍ବେଦନଶୀଳତା ଠାରୁ ଅଧିକ ହୋଇଯାଇଥାଏ। ଏହା ସେଇ ମନୁଷ୍ୟକୁ ପାପ କରିବା ପାଇଁ ବାଧ୍ୟ କରିଦେଇଥାଏ। ବ୍ୟକ୍ତି କୌଣସି ବସ୍ତୁ ବା ମନୁଷ୍ୟ ପ୍ରତି ମୋହ ବାନ୍ଧିଥାଏ ଏବଂ ତାକୁ ପାଇବା ପାଇଁ ଅନ୍ଧ ହୋଇଯାଏ ଏବଂ କ୍ରୋଧରେ ତାର ସବୁ ବୁଦ୍ଧି ଭ୍ରଷ୍ଟ ହୋଇଯାଇଥାଏ। କ୍ରୋଧ ଆସିବାର ଅନେକ ସ୍ଥିତି ରହିଥାଏ। ଅନେକ ଥର ଅତ୍ୟନ୍ତ କଷ୍ଟ ବି କ୍ରୋଧର କାରଣ ହୋଇଥାଏ। କିନ୍ତୁ କ୍ରୋଧରେ ବ୍ୟକ୍ତି କିଛି ବି ଠିକ୍ ଚିନ୍ତା କରିପାରେ ନାହିଁ। ସେଇ କିଛି ସମୟ ପାଇଁ ହେଉ ପଛେ ତାଙ୍କର ବୁଦ୍ଧି କାମ କରେ ନାହିଁ ଏବଂ ସେ କିଛି ବି ଠିକ୍ ଦିଗରେ ଚିନ୍ତା କରିପାରେ ନାହିଁ। ସେଇଭଳି ଧୂଆଁ ହେବା ପରେ ବି ଅଗ୍ନି କିଛି ସମୟ ପାଇଁ ଢାଙ୍କି ହୋଇ ରହିଥାଏ ଏବଂ ସଠିକ୍ ସ୍ଥିତି ଜଣାପଡ଼େ ନାହିଁ। ସେହିଭଳି କ୍ରୋଧ ବି ଏକ ପ୍ରକାରର ହୋଇଥାଏ, ଯାହାର ଅତି ହେବା ପରେ ଆଖପାଖରେ ଥିବା କିଛି ଜିନିଷ ଦେଖାଯାଏ ନାହିଁ।